ଜଗମୋହନରେ ଭକ୍ତଙ୍କ ଦର୍ଶନ। ଶ୍ରୀମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ଏହାସହ ଗର୍ଭଗୃହରେ କେବଳ ପାଳିଆ ସେବାୟତଙ୍କ ପ୍ରବେଶ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ଦେଖାଦେଇଥିବା ସମସ୍ୟାର ସମାଧାନ ଲାଗି ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯିବ। ଏହି ସମସ୍ୟାର ସମାଧାନ ସହ ବ୍ୟବସ୍ଥିତ ନୀତିକାନ୍ତି ଲାଗି ହାଇକୋର୍ଟରେ ଅପିଲ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି। ସୋମବାରଠୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ସମସ୍ୟା ଉପୁଜିଛି। ଏପରିକି ମହାପ୍ରଭୁ 2 ଦିନ ଧରି ଉପାସ ରହିଥିବା ବେଳେ ଗତ 3 ଦିନ ହେବ ଭକ୍ତମାନେ ମହାପ୍ରସାଦ ପାଇନାହାନ୍ତି।
ଆମର ଯାହା ଅସୁବିଧା ହେଉଛି, ଏଇ ଯେଉଁ ଆଦେଶ ବଳରେ ଯେଉଁ ପାଳିଆ ସେବକଙ୍କୁ ନେଇ ଯେଉଁ ଅସୁବିଧା ଅଛି, ତାଦ୍ୱାରା ଆମର ନୀତିରେ ଯେଉଁ ପ୍ରଭାବ ପଡ଼ୁଛି ଏବଂ ନୀତିକୁ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ ଆମେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଅନୁରୋଧ କରିବୁ, ଆପିଲ କରିବୁ, ରିକ୍ୱେଷ୍ଟ କରିବୁ, ପ୍ରାର୍ଥନା କରିବୁ ଯେ ସେ ତାକୁ ବିଚାର କରିବେ ଏବଂ ଆମର ଯେଉଁ ନୀତିକ୍ରାନ୍ତିକୁ ବ୍ୟବସ୍ଥିତ କରିବା ପାଇଁ ଯାହା ପରିବର୍ତ୍ତନର ଆବଶ୍ୟକତା ଅଛି, ତାକୁ ଆମେ ମାନ୍ୟବର କୋର୍ଟଙ୍କ ଆଗରେ ପେଶ କରିବୁ ଏବଂ ଅନୁରୋଧ କରିବୁ ତାର ବିଚାର କରି ଉପଯୁକ୍ତ ନିର୍ଦ୍ଦେଶ ଦେବା।